ଯେଉଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ମିଳିଲାନି ଉତ୍ତର ବିଧାନସଭାରେ, ଭୁବନେଶ୍ୱର ଉତ୍ତର ବିଧାନସଭାରେ, କ'ଣ କହିବ ତମେ?
କିନ୍ତୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟଟା ମିଳିବା କଥା, କାହିଁକି ନା ସେ ଆମର, ମୁଁ ଏଇ କଲ୍ୟାଣପୁର ଯାଇଥିଲି, ଦୋଳି ରଜ ଦୋଳି ଉତ୍ସବକୁ ଆସିଥିଲେ। ସେ କହିଲେ ଯେ ଆଉ ଗୋଟେ ଖାତା ମୁଁ ପାଇଥିଲି, ସେ ଖାତାରେ ଲେଖା ଥିଲା ଯେ ଗୁଡ଼ାଏ ଇଏ ଆଉ ଆମର ଏଇ ଯେଉଁ ଗାଡ଼ି ପାର୍କିଂ ପାଇକି ନନ୍ଦନକାନନ ପାଖରେ 25 କୋଟି ଟଙ୍କା, 30 କୋଟି ଟଙ୍କା ଅର୍ଡ଼ର କରିଥିଲେ। ଆଉ ସବୁଆଡ଼େ କାମ କରିଥିଲେ, ବ୍ରିଜ୍ କାମ ଆମର। ଦ୍ୱିତୀୟତଃ ସେଇ ଯେଉଁ ଆମର ଧାକୁଲି ଠାକୁରାଣୀ ଯେଉଁ ବ୍ରିଜ୍, ଧାକୁଲି ଠାକୁରାଣୀ, ଧାକୁଲି ଠାକୁରାଣୀ ବ୍ରିଜ୍ ନଗରୀ ବ୍ରିଜ୍ଟା ସିଏ ପ୍ରିୟଦର୍ଶୀ ମିଶ୍ର ଅର୍ଡ଼ର କରିଦେଇଛନ୍ତି, ଯାହାଫଳରେ କି ବ୍ରିଜ୍ କାମ ଚାଲିଛି।
ହଁ ହଁ। ଜଣେ ଭଲ ବିଧାୟକ ତାହେଲେ।
ଭଲ ବିଧାୟକ, କିନ୍ତୁ ତାକୁ ଟିକେଟ୍ ମିଳିବା କଥା। କିନ୍ତୁ ଦ୍ୱିତୀୟତଃ ତାଙ୍କୁ ମୁଁ ଆଜ୍ଞା ଶୁଣିଲି, ମନଟା ଖରାପ ହେଲା, କିନ୍ତୁ ତାକୁ ଟିକେଟ୍ କୁଆଡ଼େ ମିଳିନି ଆଉ ମାନସ କହୁଛନ୍ତି।
ଆଉ ତାହେଲେ ଯେଉଁ ଟିକେଟ୍ ତାଙ୍କୁ ମିଳିନି, ତମେ କ'ଣ କହୁଛ ସେ ସ୍ୱାଧୀନ ଠିଆ ହେଲେ ବି ଜିତିବେ ଭୁବନେଶ୍ୱର ଉତ୍ତରରୁ?
ସ୍ୱାଧୀନରେ କିନ୍ତୁ ସେ ଛିଡ଼ା ହେଲେ ଜିତି ପାରନ୍ତି।
କାହିଁକି ଜିତିବେ?
ତାଙ୍କର ନାଁ ଅଛି, ଆଗରୁ ଖାତିର ବି ଅଛି। ସେ ବହୁତ ବହୁତ କୋଟି କୋଟି ଟଙ୍କାର ଅର୍ଡ଼ର କାମ ସବୁ କରିଦେଇଛନ୍ତି। ଆମ ଧାକୁଲି ଠାକୁରାଣୀ ନଗରୀ ବ୍ରିଜ୍ 20 କୋଟି ଟଙ୍କା ଅର୍ଡ଼ର କରିଥିଲେ, ପ୍ରଭାତୀ ପାର୍ଟି ଯାଇଥିଲେ ନଗରୀ ଯାତ୍ରା ବେଳକୁ, ଆଉ ସେଠି ସବୁ ଅର୍ଡ଼ର କରିଥିଲେ। ବ୍ରିଜ୍ ବି ସମ୍ପୂର୍ଣ୍ଣ ଅଧା ହେଇସାରିଲାଣି।
ଅଧା ହେଇସାରିଲାଣି। ଆଉ କ'ଣ ସବୁ ପ୍ରିୟଦର୍ଶୀ ମିଶ୍ର ଭଲ କାମ କରିଛନ୍ତି?
ଆହୁରି ବି କେତେ କୁଆଡ଼େ କାମ କରିଛନ୍ତି। ଆଉ ଏଇ ଯେଉଁ ନନ୍ଦନକାନନ ପାଖରେ ସେଠି।
ଆଚ୍ଛା, ତାଙ୍କୁ ଯେଉଁ ଟିକେଟ୍ ମିଳିଲାନି, ତମେ କ'ଣ ସେଥିରେ ମର୍ମାହତ?
ଯେଉଁ ଟିକେଟ୍ ତାଙ୍କୁ ଯେଉଁ ମିଳିଲାନି, ମୋ ମନଟା ବହୁତ, ମୁଁ ଶୁଣିକିନା ବହୁତ ଖରାପ ଲାଗିଲା ମୋତେ। କିନ୍ତୁ ମୁଁ ବର୍ତ୍ତମାନ ଶୁଣିଲି।
ତାହେଲେ ଆପଣ ତାହେଲେ ଆପଣ କ'ଣ କହୁଛନ୍ତି, ତାଙ୍କୁ ସିଏ ସ୍ୱାଧୀନ ହେଲେ ବି ଜିତିବେ ସେଠି?
ସ୍ୱାଧୀନ ହେଲେ କିନ୍ତୁ ପ୍ରିୟଦର୍ଶୀ ମିଶ୍ରଙ୍କର ଅଛି, ତାଙ୍କର ନାଁ ଅଛି ଆଗରୁ, ସେ ମିଳି ତାଙ୍କୁ ନିଶ୍ଚିତ।
କେତେ ଭୋଟରେ ସିଏ ଜିତିବେ? କେତେ ହଜାର ଭୋଟ ପାଇବେ ସିଏ?
ତଥାପି ଲାଖେ 2 ଲକ୍ଷ ଭୋଟ ପାଇପାରନ୍ତି ସ୍ୱାଧୀନ ଛିଡ଼ା ହେଲେ।